ଇୟରଫୋନ୍ ଆଣିକି ଦଉଛି। ବାବା ଦେଖ, ସକାଳୁ ସକାଳୁ ଠାକୁରଙ୍କୁ ସକାଳୁ ସକାଳୁ ନମ କରିସାରିଲୁ ନା? ଠାକୁରଙ୍କୁ କ'ଣ ମାଗିଲ ବାବା ନମ କରିକି? ଟିଭି ମାଗିଲ? ବୁଦ୍ଧି କ'ଣ ଦେଲା? ବୁଦ୍ଧି ଦିଅ। ଆଉ କ'ଣ? ଟିଭି। ଟିକେ ହାଇ କରିଦେଲୁ ବାବା ସମସ୍ତଙ୍କୁ। କ'ଣ କରୁଛ? ଖାଇଛ? କ'ଣ ବାଜିଲା ବାବା? କୋଉଠି ବାଜିଲା ଦେଖିଆ। ହୋ ବାବା, ହାତରେ ବାଜିଗଲା କି? ହୋ ନା, କିଛି। ଓହୋ, ଦେଖିନା ଏଇଠି ଓଠ, ଦେଖିନା ଓଠ, ଦେଖ, ତା ଓଠ ଛିଡ଼ି ଯାଇଛି, ପଡ଼ିକି ଛିଡ଼ିଗଲା। ନା କର, ନା କର, ତୁ ପଡୁଛି, କାନ୍ଦିଲାଣି।
ଦୋକାନ ଯିବ ବୋଲି ବାଇଆ ହେଇଗଲାଣି। ଦୋକାନ ଯିବ, ବାପା ସହିତ କିଣିକି ଆଣିବ, ଡେଲି କିଣି ହେଇଯାଇଛି। ଯିବ, କେକ୍, ବିସ୍କୁଟ, ଚକୋଲେଟ୍। ଓହୋ, ମୋ ଛୁଆର ଖଣ୍ଡିଆ ହେଇଯାଇଛି, କେତେ କଷ୍ଟ ହଉଛି ତାକୁ। କୁଆଡ଼େ ଯିବ ବାବା? ହଁ, କୁଆଡ଼େ ଯିବ ତମେ? ଦୋକାନ, ଦୋକାନ ଯିବ।
ଦେଖନ୍ତୁ, ରାନୀ ବନେଇଛି ଭାତ। ଏଇଟା ହେଉଛି ଶୁଖୁଆ ତରକାରୀ, ଏଇଟା ହେଉଛି, ଏଇଟା ବି ଯେଉଁ ଚିଙ୍ଗୁଡ଼ି ଶୁଖୁଆ, ବନ୍ଧାକୋବି, ଏଇଟା ଭଜା। ବଢ଼ିଆ। Hello friends, good morning, welcome to a new vlog. ଆଉ ଏତେ ଦିନ ପରେ ଦେଖା ହେଲା, କାରଣ ବହୁତ ଦିନ ହେଲା ଭିଡ଼ିଓ ବନେଇ ହେଉନଥିଲା, କାରଣ ରକିର ଦେହ ଟୋଟାଲ୍ ଭଲ ନଥିଲା, ଥଣ୍ଡା ହେଇଯାଇଥିଲା ପ୍ରବଳ। ଏବେ ଗୋଟେ ଭାଇରାଲ ଥଣ୍ଡା ଗୋଟେ ଆସୁଛି, କରୋନା ଥଣ୍ଡା, ତ ତାକୁ ପ୍ରବଳ ଥଣ୍ଡା ହେଇଯାଇଥିଲା, ସେ ଘରକୁ ପଳେଇଥିଲା। ଓ ବାବା, ଇୟର ଫୋନ୍। ବାବା ଦେଖ ନା, ଏଠି ମୁଁ ଇୟରଫୋନ୍ ଆଣିକି ଦଉଛି। ବାବା ଦେଖ ନା, ସକାଳୁ ସକାଳୁ ଠାକୁରଙ୍କୁ ସକାଳୁ ସକାଳୁ ନମ କରିସାରିଲୁଣି ନା? ଠାକୁରଙ୍କୁ କ'ଣ ମାଗିଲ ବାବା ନମ କଲିକି? ଟିଭି ମାଗିଲ? ବୁଦ୍ଧି କ'ଣ ଦେଲା? ବୁଦ୍ଧି ଦିଅ। ଆଉ କ'ଣ? ଟିଭି। ଟିକେ ହାଇ କରିଦେଲୁ ବାବା ସମସ୍ତଙ୍କୁ। କ'ଣ କରୁଛ? ଖାଇଛ? ରାନୀ ତାର କ'ଣ କଲାଣି, କ'ଣ କରୁଛୁ ସକାଳୁ ସକାଳୁ? ଏଠି ରାନୀ ତାର ସକାଳୁ ସକାଳୁ ଗୋଟେ କ'ଣ ପରିବାପତ୍ର ବନେଇଲାଣି, ଠାକୁର ପୂଜା କରିସାରିଲାଣି ନାଇଁ କି? ଆଉ ଏଠି କ'ଣ ଆଜି କରୁଛ ଆଇଟମ୍? କ'ଣ ସବୁ କାଟି କୁଟା ପକେଇଲାଣି। ବାଇଗଣ ଏଠିକି ଟିକେ, ବାଇଗଣ କୋଉଠି ଆଣିଲ? ଟିକି ଟିକି। ଛୋଟ ଛୋଟ ପରିବା ସବୁ ଭଲ ଲାଗେ ନାଇଁ? ସବୁ ଛୋଟ ଛୋଟ ଖେଳ ଖେଳିବ।
ମୋର ସେଇଟା ମୋର କଢ଼େଇ ଅଛି, ମୋର ଛୋଟ କଢ଼େଇ ଟିକେ ଦେଖିବ।
ଛୋଟ କଢ଼େଇ, ଛୋଟିଆ ଛୋଟିଆ ସବୁ କଢ଼େଇ।
ଏଇ କଢ଼େଇଟା ହେଲା।
କେ ଟିକେ ଟିକେ।
ଏଇ ଟିକେ କଢ଼େଇଟି। ମୁଁ ଖୋଜୁଛି ଆଠୁ ଆହୁରି ଛୋଟ କଢ଼େଇ ଅଛି।
ଆଠୁ ଆହୁରି ଛୋଟ କାଇଁ ଆଉ ତୁମେ?
ସଢ଼େଇ ନେଇ ଆସିଲି ନା।
ହଁ, ତୁମେ କରିବ କ'ଣ ସେଟାରେ?
ଭଲ ଲାଗେ।
ଭଲ ଲାଗେ। ଇସ୍ ମାଇ ଗଡ୍, ପୋକ।
ମୁଁ ତ ଜାଣିଥିବ, ପନିପରିବା କାଟିବାରେ ମତେ କେହି ଡାକନ୍ତିନି।
କାଇଁ, ସବୁ କାଟି ଫୋପାଡ଼ି ଦେଇଥିବ।
ମୁଁ ଟିକେ ଦାଗି ମାଗି ପୋକ ମୋକ ରହିଲା ମାନେ ମୁଁ ଦେବି। ମାନେ ହବା ହବି ନାହିଁ, ଲୋକ କାଟି କୁଟି ଦେଖେଇ ବିକେଇ କହୁଛନ୍ତି, ମୁଁ କାଟି କୁଟି ପାରିବିନି ସେମିତି ଆଉ।
ଆଜି କ'ଣ ଆଇଟମଟା କ'ଣ? ଆମେ ଟିକେ ଶୁଣିଥାଅ।
ଆଉ ଗୋଟେ ବାଇଗଣ କରିବ।
ହଁ, ହେଇ ମାମା ଆସିଗଲେ, ଡାକି ଡାକି।
କେତେ ପୋକ ମାରିଦେଇଛି ସବୁ ଗୁଡ଼ା।
କେତେ ପୋକ ମାରୁଛି ଯେ? ଛି, କ'ଣ ହେଇଛି ବାବା? ହଁ, ବାଜିଗଲା। ହଉ, ମୁଁ ଯାଉଛି। କ'ଣ ବାଜିଲା ଲୋ ବାବା? କୋଉଠି ବାଜିଲା ଦେଖିଆ। ହୋ ବାବା, ହାତରେ ବାଜିଗଲା କି? ହୋ ନା, କିଛି ହେଇନି। ଓହୋ, ଉଫ୍, ଦେଖିନା ଏଇଠି ଓଠ, ଦେଖିନା ଓଠ, ଦେଖ, ତା ଓଠ ଏଠି ଛିଡ଼ି ଯାଇଛି, ପଡ଼ିକି ଛିଡ଼ିଗଲା। ନା କର, ନା କର, ତୁ ପଡ଼ୁଛି, କାନ୍ଦିଲାଣି। ତ ଏବେ ଆସି ଟାଇମ୍ ହେଇଗଲାଣି, 11ଟା ପରେ ହେଇଗଲାଣି। ଆଉ ମୁଁ ଏବେ ଗାଧୋଇବାକୁ ଯିବି। ଆଉ ମୁଁ ଯାଇଥିଲି ଡ୍ରେସ୍ ଟିକେ ସଫା କରିବାକୁ, ମୁଁ ଜିନ୍ସ ପ୍ୟାଣ୍ଟଟା ସଫା କରିଦେଲି, ଆଉ ଯାହା ସାର୍ଟ ଫାର୍ଟ ରହିଲା ତାର ରାନୀ ତାର ସଫା କରିବ। ତ ଏଠି ବାବୁନ ତ ତାର ଏଠି ତାର ଶୋଇକି ରିଲ୍ସ ବସୁଛି, ରିଲ୍ସ ଦେଖୁଛି ସେ ତାର। ଗୋଟେ ରିଲ୍ସ ଖାଲି ଏମିତି ଏମିତି ରିଲ୍ସ ନହେଲେ ସେ ବସୁନି, ନହେଲେ ସେ ଭାରି ବଦମାସ ଅଛି। ତ ଦେଖିବା ରାନୀ ତାର କ'ଣ କଲାଣି, କେତେ ବାଟ ଗଲାଣି। ବି ସିଟ୍ ଅଛି। ଏଇ ରାନୀ ତାଙ୍କର ଏଠି ଗୋଟେ କ'ଣ କରୁଛ? ରସୁଣ ଫସୁଣ କ'ଣ ଛଡ଼େଇଲଣି ଯେ? କ'ଣ କରୁଛ?
ତରକାରୀଟା ହବ।
ହଁ, କି ତରକାରୀ? ଓ ନୋ, ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି କର। ଏପଟେ ଭାତ ଏଠି ପୁରା ହେଇଗଲାଣି, ଭାତ ହେଇଯିବନି? ଭାତ କେତେବେଳେ ବସିଲାଣି? ଏଠି ତାର ରାନୀ ଦେଖ, ତାର ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଭାଜୁଛି। ଆଉ ଏପଟେ କ'ଣ ବନ୍ଧାକୋବି, ଟମାଟୋ, ଆଉ ଇସ୍ ହଲିଣି। ଆଉ ଏପଟେ ଭଜା ଭାଜି, ଆଉ ଏପଟେ ମସଲା ବି କରିସାରିଲାଣି। ଆଉ ଭୋକ ହେଲାଣି ମାମା, ବାସ୍ନା ଶୁଣିକି ଭୋକ କଲାଣି। ନାଇଁ? ହଁ।
ମୁଁ ଟିକେ ଶୁଖୁଆ ପ୍ରିୟ।
ଆଉ ଶୁଖୁଆ ନହେଲେ ଭଲ ଲାଗିବ?
ଶୁଖୁଆ ନହେଲେ ଭଲ ଲାଗିବ। ସେତିକି ଧନ୍ୟ, ମୁଁ ରାନ୍ଧି ବାଢ଼ି ଦଉଛି, ସ୍ତ୍ରୀ ମାନେ ରାନ୍ଧି ବାଢ଼ି ସେମାନଙ୍କୁ ଦଉନାହାନ୍ତି।
ସତ ନା?
ତମେ ଜାଣିନ କି?
ହୁଁ। କାହା ସ୍ତ୍ରୀ ରାନ୍ଧି ଖାଇବାକୁ ଦଉନି ମତେ ଟିକେ କମେଣ୍ଟରେ କହିବ। କିଏ କାହା ସ୍ତ୍ରୀ ଖାଇବାକୁ ଦଉନି ମତେ କହିଲ?
କିଏ କା ସ୍ତ୍ରୀ ନା କହିବେ ନା।
ହୁଁ, ସତ ନା?
ଯେତେ ସ୍ତ୍ରୀ ଖରାପ ଥିଲେ ସେମାନେ କହିବେ ଆମ ସ୍ତ୍ରୀ ଭଲ।
ହଁ। କ'ଣ ହେଲା ଏଠୁ? ଆଉ ସମସ୍ତଙ୍କ ସ୍ତ୍ରୀ ତ ସେମ୍, ସମସ୍ତେ ସ୍ତ୍ରୀ ସେମିତି ସମସ୍ତଙ୍କ ପାଇଁ ଖାଇବା ବନାନ୍ତି। ତମେ କ'ଣଟା କଲ ଏକ୍ସଟ୍ରା?
ମୁଁ କହିଲି ତମ ଭାଗ୍ୟ ଭଲ, ତମେ ମତେ ପାଇଛ।
ନୋ, ସତରେ?
ନା, ତମ ବହୁତ ଭଲ।
ନା, ଆମ ଧନିଆଟା ବହୁତ ଭଲ। ଉଁ, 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 ଉଁ।
ବୁବୁ ବି ବହୁତ ଭଲ।
ହଉ, ଜଲ୍ଦି ଜଲ୍ଦି ଇଏ କର, ମୁଁ ଯାଉଛି ଗାଧୋଇବା ପାଇଁ, ବୁଝୁଛୁ?
ବୁବୁ ଯେତିକି ନିଅନ୍ତି, ମୁଁ ଜାଣିନି କୋଉ ସ୍ୱାମୀ ତାଙ୍କୁ କେତିକି ନିଅନ୍ତି, ମୁଁ କାଇଁ ଦେଖିନି ଏପର୍ଯ୍ୟନ୍ତ।
ଲେଟ୍ ହେଇଗଲାଣି। ମିଛ କଥା କହୁଛ।
ସତ କଥା, ଆକ୍ଚୁଆଲି ସତ କଥା। ଏଇଟା ମେନ୍ ସାଙ୍ଗମାନେ ଯୋଉମାନେ ସବୁ ଦେଖିଥିବେ, ମୋ ସାଙ୍ଗମାନେ, ମାନେ ମୋ କଲେଜ।
ସ୍କୁଲ ସେଇମାନେ ଜାଣିଥିବେ ବୁବୁ ମତେ କେତେ ଭଲ ପାଆନ୍ତି, କାରଣ ସେଇ ଟାଇମରେ ହିଁ ମୁଁ ଥିଲେ।
ଆମ ଲଭ୍ ଷ୍ଟୋରି ଆପଣ କେହି ଜାଣିନାହାନ୍ତି ନା?
ଆମର ଗୋଟେ ପୁରା ଗୋଟେ ଫିଲ୍ମ।
ମିଷ୍ଟ୍ରି।
ମିଷ୍ଟ୍ରି, ହଁ। ସାଙ୍ଗମାନେ ଟିକେ ଟିକେ କଥା ତ ଲଭ୍ ଷ୍ଟୋରି ଆରମ୍ଭ। ମୁଁ କଲ୍ ଆସିବ ମାନେ ଲଭ୍ ଷ୍ଟୋରି ଆରମ୍ଭ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ତାଙ୍କୁ ଭଲ ଲାଗେ।
ଲଭ୍ ଷ୍ଟୋରି ଏବେ କିଛି ସେୟାର କରାହେଇନି। ଲଭ୍ ଷ୍ଟୋରି ସେଭଳିଆ ଇଏ ହେଲେ ସେୟାର କରାହବ।
ମାନେ ଆମ ଲଭ୍ ଷ୍ଟୋରି ଯେମିତିଆ ମାନେ ଖତରନାକ ଆଉ ଏଇଠି ବହୁତ ମେମୋରେବଲ।
ଗୋଟେ ମୁଭି ସୁଟିଂ ହବ ଆଉ।
ମୁଭି ସୁଟିଂ ହବା। ଆଉ କା ଲଭ୍ ଷ୍ଟୋରି ସେମିତି ମୁଁ ଜାଣିପାରିନି। ବହୁତ ଷ୍ଟ୍ରଗଲ୍ କରିକି ଆମେ ମିଶିଛୁ ଯେ।
ଆଉ ଏଇଟା ହେଉଛି ଆମ ଫିଲ୍ମର ହିରୋଟା ଲାଷ୍ଟ। ବାବା ଓଏ, ଅନା ଟିକେ ଏଠୁ ହେଇ ଯାଇ ସେଠି ରିଲ୍ସ ଦେଖୁଛୁ। ରିଲ୍ସ ଦେଖିବ ବୋଲି ପଳେଇଲା ନା? ରିଲ୍ସ ଦେଖିବ ବୋଲି ପଳେଇଲା ନା ବାବା? ବଦମାସ। ଆସି ଟାଇମ୍ ହେଇଗଲାଣି 12ଟା ପାଖାପାଖି ଆଉ ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଆଉ ମୁଁ ଏବେ ଗାଧୋଇ ପାଧେଇକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିଲି। ଭୋକ କଲାଣି ପ୍ରବଳ। ଦେଖିବା ରାନୀ ରୋଷେଇବାସ ସାରିଲାଣି ନା ନାହିଁ, ନହେଲେ ଲେଟ୍ ହେଇଯିବ ପୁରା। ଆସିଗଲି ରାନୀ। ଇଏ କ'ଣ କରୁଛ ଏବେ? କ'ଣ କରୁଛ?
ଲାଷ୍ଟଟା ରହିଯାଇଛି, ଲାଷ୍ଟକୁ ରହିଯାଇଥିଲା।
ଓ ନୋ, ଏଇଟା ଗୋଟେ ରହିଯାଇଛି, ଆଉ ସବୁ ସରିଗଲାଣି।
ଡ୍ରେସ୍ ଦେଖ।
ଏଇ, ଇଏ କ'ଣ କରୁଛ? ମୋ ଡ୍ରେସ୍ କାହିଁ ପିକଉଛ? ରଖ ସେଠି ନେଇ। ବଦମାସ ହିଁ। ସେଠି ରଖ, ସେଠି ରଖ। ହଁ, ବାଲା ନା ଆଖିରେ। ବଦମାସ ପିଲାଟି, ବଦମାସ। ହେଇ ହେଇ, ସେ ରଖିବନି, ବଦମାସ, ଶୁଣିବନି ସେ। କ'ଣ କଲ ଆଇଟମ୍ ଯେ ଆମେ ରହିପାରୁନୁ ବାସ୍ନା ସେ। ଇସ୍, ଗଳି ପଇଲା କଦଳୀ।
ଏଇଟା ହେଲା।
ଏଇଟା କ'ଣ? What is this?
ଶୁଖୁଆ ତରକାରୀ।
ଓହୋ, ଏଇ ଶୁଖୁଆ ଲାଞ୍ଜଟା ଦେଖାଯାଉଛି। ଠିକ୍ ଠିକ୍ ଠିକ୍, ହଁ।
ଏଇଟା ମତେ, ଏଇଟା ବୁବୁ ବି ଭଲ ଲାଗେ। ବୁବୁ କେବେ ଖାଇଲେ ମୁଁ ପରେ ତାଙ୍କୁ କରିକି ଦେଲା ପରେ।
ଭଲ ଲାଗିଲା।
ଆମ ଘରେ ବି ଏଇଟା ସେଇଟା ହୁଏନି। ଏଇଟା ମୁଁ ଆକ୍ଚୁଆଲି ଉଦ୍ଭାବନ।
ଉଦ୍ଭାବନ କରୁଛି, ଫାଉଣ୍ଡର ହବ।
ଆମ ଘରେ ବି ଏଇଟା କେହି ଖାଆନ୍ତିନି, ଏମିତି କେହି ଖାଆନ୍ତିନି।
ଫାଉଣ୍ଡର ହବ ଶୁଖୁଆ ତରକାରୀ।
ଏଇଟା ହେଲା ଚିଙ୍ଗୁଡ଼ି ଶୁଖୁଆ ବନ୍ଧାକୋବି।
ଚିଙ୍ଗୁଡ଼ି ଶୁଖୁଆ ବନ୍ଧାକୋବି। ଓ ନୋ, ବଢ଼ିଆ ଦେଖାଯାଉଛି।
ଆଉ ଏପଟା ହେଲା କଦଳୀ ଆଉ ଭଜା ବସିଛି।
ଭଜା ବସିଛି।
ଏଟା ହେଲା ବାବୁଲ ଭଜା।
ଓ ନୋ, ସାଧା ଭଜା।
ଆଉ ଗୋଟେ ନା, ଆଉ ଗୋଟେ ଜିନିଷ ହେଇଥାନ୍ତା କିନ୍ତୁ ମତେ ଯେହେତୁ ମୁଁ କଲି।
ତା ତଳେ ଭାତଟା। ଲେଟ୍ ହେଇଗଲା, ହବନି, ଟାଇମ୍ ନାହିଁ। ଆଉ ନୋ ଟାଇମ୍, ଟାଇମ୍ ଫାଇମ୍ ନାହିଁ ଭାଇ, ସେତିକି।
ଆହୁରି ରୁଟି ଫୁଟି ହେଇଥାନ୍ତା, କିଛି ହେଲାନି।
ହଉ, ଠିକ୍ ଅଛି। ହଉ, ମୁଁ ଯାଉଛି। ତମେ ଜଲ୍ଦି ଜଲ୍ଦି ଏଇଟା ସାରିକି ଆମକୁ ଖାଇବାକୁ ଟିକେ ଦିଅ।
ଏଟା ଦୋକାନ ଯିବ ବୋଲି ବାୟା ହେଇଗଲାଣି। ଦୋକାନ ଯିବ, ବାପା ସହିତ କଣ କିଣିକି ଆଣିବ। ଡେଲିକା ରୁଟିନ୍ ହେଇଯାଇଛି ତାର। ଯିବ, କେକ୍, ବିସ୍କୁଟ, ଚକୋଲେଟ୍। ଓହୋ, ମୋ ଛୁଆର ଖଣ୍ଡିଆ ହେଇଯାଇଛି, କେତେ କଷ୍ଟ ହଉଛି ତାକୁ। କୁଆଡ଼େ ଯିବ ବାବା? କଣ କୁଆଡ଼େ ଯିବ ତମେ? ଦୋକାନ, ଦୋକାନ ଯିବ।
କଣ ଆଣିବ ଦୋକାନରୁ?
କଣ କଣ
ଚଚି, ଆଉ କଣ ଆଣିବ?
ଆଉ କଣ? ବଜାର ଚାଲ ତମେ।
ଚାଲ, କୁକୁଲି ଆଣିବ।
କୁକୁରି ଆଣିବା।
ମାମା, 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 ବାବେ, ମୁଁ ଯାଉଛି।
ବାବେ, ମାଉସୀ ନା କଣ କହିଲେ?
ମାମା, ମାମା, ବାବେ।
ବାପାଙ୍କ ଟିଫିନ ପା।
ଏଟା ଟିଫିନଟା, ଆମେ ଯାଉଛୁ।
ହଁ, ଓକେ, ଯାଅ, ବାଏ ବାଏ। ହଁ।
ତ ଏବେ ଆସିକି ଖାଇବା ପାଇଁ ଆସିକି ବସି ପଡ଼ିଲୁଣି ଆଉ ଭୋକକୁ ସମ୍ଭାଳି ହେଉନି। ଆଉ ରାନୀ ତ ତରକାରୀ କରିଛି, ଦେଖିକି ରହିବନି, ସେ ଭୋକ ହେଲାଣି ପ୍ରବଳ। ଆମେ ଏବେ ଖାଇଦେବା ନାଇଁ? ଦେଖନ୍ତୁ, ରାନୀ ବନେଇଛି ଭାତ, ଏଇଟା ହେଉଛି ଶୁଖୁଆ ତରକାରୀ, ଏଇଟା ହେଉଛି, ଏଇଟା ବି ଯେଉଁ ଚିଙ୍ଗୁଡ଼ି ଶୁଖୁଆ ବନ୍ଧାକୋବି, ଏଇଟା ଭଜା। ବଢ଼ିଆ ଦେଖାଯାଉଛି ନାଇଁ? ଖାଇଦେବା, ପ୍ରବଳ ଭଲ ଭୋକ କଲାଣି। ମୁଣ୍ଡ ମିଳିଲାନି ନା? ହଉ, ଖାଇଦିଅ, ତମ ଦେହଟା ଭଲ ନାହିଁ। ଆଉ ତା ତ ସେପଟେ କ'ଣ ତାକୁ ଦେଖେଇ ହବନି, ନଳି ଖାଉଛି। ହଉ, ଆମେ ଖାଇଦେବା, ବହୁତ ଲେଟ୍ ହେଇଗଲାଣି। ହଁ ବା, ସେ ଖାଇବା। ଚାଲ, ଆମେ ଖାଇଦେବା। ଷ୍ଟାର୍ଟ କରିଦିଅ। କେମିତି ଲାଗୁଛି ଗୋଟେ ଟିକେ ଖାଇକି କୁହ।
ମୁଁ କଣ କହିବି? ମୁଁ ରାନ୍ଧିଛି, ମୁଁ କିଛି କହିପାରିବିନି।
ତମେ ଜାଣିଛ, ତମେ ଖାଇ କହିବ ନା କ'ଣ ଲାଗେ, ଗୁଡ୍ ଅର୍ ବ୍ୟାଡ୍?
ଜାଣିବନି।
ହଁ, କିଛି ଜାଣିପାରିବନି। ଓକେ, ଆମେ ଖାଉଛୁ, ବାଇ ବାଇ।